ପୂଜାର ପ୍ରଥମ ଦିନରେ ଏମିତି ମୁହଁ ଭାରି କରିକି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଆଉ ଏମିତି କ'ଣ ପିନ୍ଧିଛନ୍ତି?
ମା କୁଳଦେବୀଙ୍କର ପୂଜାରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ବହୁତ ମଜା ନିଅନ୍ତୁ ଆଉ ଏଇ 9 ଦିନ ଆପଣମାନଙ୍କ ପାଇଁ ପୁରା ସ୍ମରଣୀୟ ହେଇକି ରହୁ। ଆପଣମାନଙ୍କ ପ୍ରିୟ ସରପଞ୍ଚ ମା ଠାକୁରାଣୀ, ମାନେ ମୋ ଜେଜେମା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ଆମେ ଯିବା ଅସଲ ପ୍ରସଙ୍ଗକୁ। ଆପଣମାନେ ତ ଜାଣିଛନ୍ତି ଆଜି ନାଚ ପ୍ରତିଯୋଗିତା ହେବ, ଆଉ ଏ ପ୍ରତିଯୋଗିତାରେ ଗୋଟେ ଖାସ୍ କଥା ଅଛି। ଆଉ ସେ ଖାସ୍ କଥାଟି ହେଉଛି, ଏ ପ୍ରତିଯୋଗିତାରେ ଯିଏ ବି ଜିତିବ ତାଙ୍କୁ ମୋ ବଡ଼ମାଙ୍କ ତରଫରୁ ଗୋଟେ ବିଶେଷ ଉପହାର ମିଳିବ। ମାନେ ସିଏ ଯାହା ବି ମାଗିବେ ବଡ଼ମା ତାଙ୍କୁ ସେଇ ପୁରସ୍କାର ଦେବେ।
ଏ ପୂଜାର ପ୍ରଥମ ଦିନରେ ଏମିତି ମୁହଁ ଭାରି କରିକି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଆଉ ଏମିତି କ'ଣ ପିନ୍ଧିଛନ୍ତି?
ଘରକୁ ଓଢ଼ଣୀ ଖୋଲା ବୋହୂ ଆସିଛି ତ ସେଇଥିପାଇଁ।
ନହେଲେ ଜୀବନ ବାବୁ, ବାହାଘର ଆଗରୁ ତ ସବୁ ଠିକ୍ ଠାକ୍ ଥିଲା।
ସବୁ ବନ୍ଧୁବାନ୍ଧବଙ୍କ ଆଗରେ ଏମିତି ନାଟକ କରିବା କ'ଣ ଦରକାର ଥିଲା? ଯାଅ, ଶାଢ଼ୀ ବଦଳା ଆଉ ଭଲ ଶାଢ଼ୀଟେ ପିନ୍ଧିକି ଆସ।
ନା, ମୁଁ ମୋ ପ୍ରତିଜ୍ଞା ଭାଙ୍ଗିବିନି।
ହେଲେ ମୁଁ ତୋ ଗୋଡ଼ ଭାଙ୍ଗିଦେବି। ରାଣା କ'ଣ କହିଲା ତୁ ଶୁଣିପାରିଲୁନି?
କାହିଁକି ମା? ଜ୍ୟୋତିକୁ ତ ଆପଣ କୋଉ କଥାରେ ଅଟକଉନାହାନ୍ତି, ତାହେଲେ ମୋ ଉପରେ ଏତେ ଜୋର କ'ଣ ପାଇଁ? ମୁଁ କହିସାରିଛି, ଏ ଝିଅ ଏ ଘରୁ ନ ଯିବା ଯାଏଁ ମୁଁ ମୋ ପ୍ରତିଜ୍ଞା ଭାଙ୍ଗିବିନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।